ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସମସ୍ତେ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯାଇଥିଲେ ଠାକୁର ଘରକୁ। ଆଉ ଠାକୁର ଘରେ ପୂଜା ହଉଥିଲା। ପୂଜା ସରିଲା ପରେ ଏଇଠି ସମସ୍ତେ ଆସିକି ଜଳଖିଆ ଖାଇ ନେଇଥିଲେ।
ଖାଇବା ସରିଲା ପରେ ମୁଁ ପଳେଇଥିଲି ଦୋକାନକୁ। ଆଉ ଦୋକାନରୁ ମୋତେ ORS ଆଣିବାର ଥିଲା, କାହିଁକିନା ମୋ ମାଆଙ୍କର ଦେହ ବହୁତ ଖରାପ ଥିଲା ଆଜି ଆଉ ତାଙ୍କ ଦେହଟା ବହୁତ ୱିକ୍ ଲାଗୁଥିଲା। ସେଥିପାଇଁ ଗୋଟେ ORS ନେଇ ଆସିଲି। ଆଉ ପିଲାଦିନ ଯୋଉ ଆମେ ଚକୋଲେଟ୍ ଖାଉଥିଲୁ ଅରେଞ୍ଜ ବାଲା, ସେଇ ଚକୋଲେଟ୍ ଆଜି ମୋତେ ମିଳିଗଲା। ସେଇଥିପାଇଁ ମୁଁ ସେଇଟା ବି ନେଇ ପଳେଇ ଆସିଲି। ଆସିକି ବାବୁଙ୍କୁ ଦେଲି, ବାବୁ ଖାଇକି ପୁରା ଖୁସି ହେଇଗଲେ।
ଆଉ ମା ଏପଟେ ରୋଷେଇ କରୁଥିଲେ। ଆଜି ମୋର ଫେଭରାଇଟ୍ ମିଲ୍ ମେକର ତରକାରୀ, ତା ସହିତ ପନିର ହେଉଛି। ଆଉ ବୋଉର ମୋର ଏଇଠି ବସିକି ନଡ଼ିଆ ଛଡ଼ଉଥିଲୁ, କାହିଁକି ନା ପିଠା ହବ ଆଜି ଯେହେତୁ, ସେଇଥିପାଇଁ ନଡ଼ିଆ କୁଚି କୁଚି କରୁଥିଲୁ। ଆଉ ଏମାନଙ୍କ ତିନି ଜଣଙ୍କୁ ଦେଖୁନାହାନ୍ତି, ମାନେ ଆସିଲା ଦିନଠୁ ପ୍ରତ୍ୟେକ ଦିନ ଏମାନଙ୍କର ଲୁଡୁ ଖେଳ ଚାଲିଛି। 6 ଦିନ ହେଇଗଲା, ତାଙ୍କର ଲୁଡୁ ଖେଳ ଜମା ସରୁନି। ଆଉ ମୁଁ ଏପଟେ ସମସ୍ତଙ୍କୁ ଗୁଲକଣ୍ଡି ପାଣି ଦେଇ ଦେଇଥିଲି। ତାପରେ ଭାତ ଖିଆ ଟାଇମ୍ ହେଇଯାଇଥିଲା। ଖିଆ ପିଆ ସରିଲା ପରେ ମୋତେ ଇଭିନିଂରେ ଟିକେ ଗରମ ଗରମ ଆଜି ନାଲି ଆଳୁଦମ ଖାଇବା ପାଇଁ ଇଚ୍ଛା ହେଇଥିଲା, ଯୋଉଟା ଆମ ଭୋଗରାଇର ଫେମସ୍ ଆଳୁଦମ। ସେଇଥିପାଇଁ ମୁଁ ପଳେଇଥିଲି ଟିକେ ଛକ ପାଖକୁ ଆଉ ଯାଇକି ଆଳୁଦମ ନେଇ ଆସିଥିଲି। ଆସିଲା ବେଳକୁ ମା ଏଇଠି ପିଠା କରୁଥିଲେ, ତାଳ ପିଠା, ମାନେ ତାଳ ଚକୁଳି ହେଇସାରିଥିଲା। ତାପରେ ଏଇଠି ଛଣା ହଉଥିଲା।
ଆଉ ମୁଁ ଆଳୁଦମ ଆଣିବା ପାଇଁ ଯାଇଥିଲି, କିନ୍ତୁ ବାବୁ ଆମର ମୋତେ କହିଲେ ମୋ ପାଇଁ ଗୁପଚୁପ ନେଇକି ଆସିବ। ସେଇଥିପାଇଁ ତାଙ୍କ ପାଇଁ ଗୁପଚୁପ ଆଉ ଆମ ପାଇଁ ଆଳୁଦମ ନେଇ ଆସିଥିଲି। ଭାଇ, ଖାଇକି ପୁରା ମଜା ଆସିଗଲା, କାହିଁକିନା ମୁଁ ପଳେଇବି କାଲି। ସେଇଥିପାଇଁ ଆଜି ଭାବିଲି ଆଳୁଦମ ଟିକେ ଖାଇକି ଯିବି।
ଆଚ୍ଛା ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ବାସ୍ ସେତିକି ଥିଲା। ଯଦି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।